ନାଉ ଯେହେତୁ ଆମେ ଡିଟରମିନାଣ୍ଟ କିପରି ନିର୍ଣ୍ଣୟ କରାଯାଏ ଗୋଟେ ମ୍ୟାଟ୍ରିକ୍ସର ଜାଣି ସାରିଲେଣି, ତେବେ ଆମେ କ୍ରେମର ରୁଲକୁ ଦେଖିବା। କ୍ରେମର ରୁଲ କ'ଣ? କ୍ରେମର ରୁଲରେ ଯେଉଁ ଫର୍ମୁଲା ଅଛି ଦେଖନ୍ତୁ, x is equal to del x, ଏଠି ଲେଖିଛି Cramer's rule, del x by del and y is equal to del y by del. Clear? ଏଇ ଫର୍ମୁଲାକୁ ବେସ୍ କରିକି ଆମେ ମାନ ନିର୍ଣ୍ଣୟ କରିବା। ସୋ ଡେଲ୍ କ'ଣ? ଡେଲ୍ କ'ଣ? ଇଏ ହେଉଛି A1 A2 B1 B2 ର ଡିଟରମିନାଣ୍ଟ। କ୍ଲିୟର? ଡେଲ୍ x କ'ଣ? ଇଏ ହେଉଛି minus C1 minus C2 B1 B2 ର ଡିଟରମିନାଣ୍ଟ। କ୍ଲିୟର? ଡେଲ୍ y କ'ଣ? A1 A2 minus C1 minus C2 ର ଡିଟରମିନାଣ୍ଟ। କ୍ଲିୟର? ଏଠୁ ଭ୍ୟାଲ୍ୟୁ ବାହାରିବ କ'ଣ? A1 B2 minus A2 B1। A2 value ବାହାରିବ B1 C2 minus B2 C1। A2 value ବାହାରିବ C1 A2 minus C2 A1। Clear? ତ ଯେତିକି ଭ୍ୟାଲ୍ୟୁ ବାହାରିବ ସେ ଭ୍ୟାଲ୍ୟୁ ଗୁଡ଼ାକ ଦେଖ। So del x by del x ର ଭ୍ୟାଲ୍ୟୁ del x କେତେ? B1 C2 minus B2 C1, then A1 B2 minus A2 B1। ସେହିପରି y is equal to del y by del, now ये C1 A2 minus C2 A1 divided by A1 B2 minus A2 B1। Clear? ଏଇଟା ହେଉଛି ତମ କ୍ରେମର୍ସ ରୁଲ। କ୍ରେମର୍ସ ରୁଲକୁ ବେସ୍ କରିକି ଆମେ ନମ୍ବର ସଲ୍ଭ କରିବା। ସୋ ଆମ ଫାର୍ଷ୍ଟ ନମ୍ବର ଦେଖିବା,